ରାଉରକେଲାର ସବୁଠୁ ବଡ଼ ସ୍ୱୟଂଶାସିତ ସରକାରୀ ମହାବିଦ୍ୟାଳୟ। ହେଲେ କଲେଜ ଏବେ ଅବହେଳିତ, ଯାହାର ସିଧାସଳଖ ପ୍ରଭାବ ପଡୁଛି ଛାତ୍ରଛାତ୍ରୀଙ୍କ ଉପରେ। ଅନେକ ଥର ନିଜର ଦାବି ପାଇଁ ବିଭିନ୍ନ ସମୟରେ ଛାତ୍ରଛାତ୍ରୀମାନେ ସ୍ୱର ଉଠାଇଛନ୍ତି, ହେଲେ ତାକୁ କେହି କର୍ଣ୍ଣପାତ କରିନାହାନ୍ତି। ଶେଷରେ ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ ଗେଟ୍ରେ ତାଲା ପକାଇଛନ୍ତି। ବର୍ଷେ ହେବ ପ୍ରିନ୍ସିପାଲଙ୍କ ବଦଳି ହୋଇଥିଲେ ବି ଏବେ ବି ସେ ସେଠାରେ ଅଛନ୍ତି। ଏହା ସହ ଫାକଲ୍ଟି ଅଭାବ, କମନ ରୁମ୍ର ଅଭାବ, କ୍ୟାଣ୍ଟିନ୍ର ଅସୁବିଧା ରହିଛି। ସେଭଳି କଲେଜ ଆଖପାଖରେ ଆବର୍ଜନା ରହିବା ଆଦି ଅନେକ ଅସୁବିଧା ନେଇ ଛାତ୍ରଛାତ୍ରୀମାନେ ଗେଟ୍ରେ ତାଲା ପକାଇ ବିକ୍ଷୋଭ କରିଛନ୍ତି।
ଆମ ଦାବି ଅଛି କି ଆମ ପ୍ରିନ୍ସିପାଲ ଏଠି ଟ୍ରାନ୍ସଫର ହେଇଯାଏ। ତ 3 ବର୍ଷରୁ କିଛି କଲେଜର ଡେଭଲପମେଣ୍ଟ ହେଇନି। ଆମେ ଚାହୁଁଛୁ ନୂଆ ପ୍ରିନ୍ସିପାଲ ଆସିକି କିଛି ଡେଭଲପମେଣ୍ଟ କରୁ ଆଉ ଆମର ଷ୍ଟୁଡେଣ୍ଟ ମାନଙ୍କର ଦାବି ଶୁଣୁ।
ଆମ କଲେଜର ସବୁ ଷ୍ଟୁଡେଣ୍ଟସ୍ ମାନଙ୍କର ଡିମାଣ୍ଡ କି 3 ବର୍ଷ ହେଲାଣି ଆମ ପ୍ରିନ୍ସିପାଲ ଅଛନ୍ତି, ଏପର୍ଯ୍ୟନ୍ତ କିଛି ବି ଚେଞ୍ଜେସ୍ ହେଇନି। ଆମ କଲେଜ ସରାଉଣ୍ଡିଂ ଆପଣ ଦେଖିପାରୁଛନ୍ତି, ଏପର୍ଯ୍ୟନ୍ତ କିଛି କ୍ଲିନ୍ ହେଇନି। ଏଇଟା ଗୋଟେ ଜଙ୍ଗଲ ଟାଇପ୍ର ହେଇଗଲାଣି। ଆମର ଫେକଲ୍ଟି ନାହାନ୍ତି, ଆମକୁ ଅଧିକା ଫେକଲ୍ଟି ଦରକାର। କଲେଜରେ ପାଣିକୁ ନେଇକିନା ପ୍ରୋବ୍ଲେମ୍ ଅଛି, କ୍ୟାଣ୍ଟିନରେ ଭଲ ଖାଇବା ମିଳୁନି, ଆମେ ପାଣି ବୋତଲ କିଣିକିନା ପିଉଛୁ। ଏତେ ଦିନ ହେଲାଣି ତାଙ୍କ ପାଖକୁ ଅର୍ଡର ଆସିଲାଣି, ଗଭର୍ଣ୍ଣମେଣ୍ଟ ତାଙ୍କୁ ଅର୍ଡର ଦେଉଛି, ସେ ଗଭର୍ଣ୍ଣମେଣ୍ଟ ଅର୍ଡର ମାନୁନାହାନ୍ତି କ'ଣ ପାଇଁ?
ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରିନ୍ସିପାଲ। ସେ କହିଛନ୍ତି ଯେ କଲେଜର ଉନ୍ନତି ହେଉଛି ଏବଂ ସବୁ ସମସ୍ୟାର ସମାଧାନ ମଧ୍ୟ କରାଯାଉଛି।
ମୁଁ ସବୁ ଚାର୍ଜରେ ଅଛି, ଚାର୍ଜ ସବୁ କ୍ଲିଅର ହେବା ଦରକାର ନା। ପ୍ରଥମେ ଯାହା ମାନେ କରନ୍ତୁ ଫିନାନ୍ସିଆଲ ସବୁ ଜିନିଷ ଗୁଡ଼ାକ କ୍ଲିଅର କରିକି ତାପରେ ସିନା ଜଣେ ଯିବ ରିଲିଭ୍ ହେଇକି। ରିଗାର୍ଡ଼ିଂ ଡେଭଲପମେଣ୍ଟ ଯଦି ଆପଣ କହିବେ, ମୁଁ ଯେବେଠୁ ଏଇଠି ଚେୟାରରେ ବସିଲିଣି 2014 ମେରୁ, ସେଇ ଦିନଠୁ କଣ୍ଟିନ୍ୟୁଅସ୍ ଡେଭଲପମେଣ୍ଟ ଚାଲିଛି। ସବୁ କାମ ଆମର ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟସ୍, PWD, GD, PHD ସେମାନେ ବହୁତ ହେଲ୍ପ କରୁଛନ୍ତି ଆଉ ସବୁ କାମ ପ୍ରୋଗ୍ରେସ୍ ଚାଲିଛି, ଷ୍ଟିଲ୍ ପ୍ରୋଗ୍ରେସ୍ ବି ଚାଲିଛି, ଆପଣ ଦେଖିବେ କଲେଜରେ।
ଯଦି ଆଗକୁ ଏଭଳି ସମସ୍ୟା ଲାଗି ରହେ ତେବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କେଉଁ ଆଡ଼କୁ ଯିବ ତାହା ଏଥିରୁ ସ୍ପଷ୍ଟ ଅନୁମେୟ କରାଯାଉଛି। ରାଉରକେଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭବି ଚୌହାନଙ୍କ ସହ ସୁଚରିତା ବାରିଙ୍କ ରିପୋର୍ଟ, MBC news.